ନମସ୍କାର, ଆଜି 9 ନଭେମ୍ବର 2023। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରବାଟୀକୁ ଫେରିବ ଟେଷ୍ଟ। ରେଡ୍ ଫିକ୍ସ ମାଟିରେ ପିଚ୍ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀକୁ କିପରି ସ୍ଥାୟୀ ଟେଷ୍ଟ ଭେନ୍ୟୁ କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତରେ ଜାରି ରହିଥିବା ବିଶ୍ୱକପ୍ କ୍ରିକେଟର ଗୋଟିଏ ବି ମ୍ୟାଚ୍ ଓଡ଼ିଶାରେ ନହେବା ଓଡ଼ିଶାବାସୀଙ୍କୁ ନିରାଶ କରିଛି। ସେଥିପାଇଁ ଖୁସି ଖବର ଆଣିବା ପାଇଁ ଉଦ୍ୟମ କରୁଛି ଓସିଏ। ଏଥର ପ୍ରଦୂଷଣକାରୀ ବାଣକୁ ନା କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଦୀପାବଳି ଆସୁଥିବା ବେଳେ ଦେଶରେ ବଢ଼ୁଥିବା ପ୍ରଦୂଷଣକୁ ନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ମଙ୍ଗଳବାର ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବାର ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ପ୍ରଦୂଷଣ ହେଉଛି। ତେଣୁ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଉପରେ କଟକଣା ଲଗାଇବା କଥା କହିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଦୂଷଣ ରୋକିବା କେବଳ କୋର୍ଟର କାମ ନୁହେଁ, ଏହା ସମସ୍ତଙ୍କର ଦାୟିତ୍ୱ। ରାଜ୍ୟ ସରକାରମାନେ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆମର ଆଦେଶ କେବଳ ଗୋଟିଏ ରାଜ୍ୟ କିମ୍ବା ଦିଲ୍ଲୀ ଏନସିଆରରେ ସୀମିତ ନୁହେଁ, ଏହା ସମଗ୍ର ଦେଶ ପାଇଁ ପ୍ରଯୁଜ୍ୟ, କହିଛନ୍ତି ସୁପ୍ରିମକୋର୍ଟ। ବିମୁଦ୍ରୀକରଣକୁ 7 ବର୍ଷ। ସୂଚନା ମୁତାବକ, ମୋଦି ସରକାରଙ୍କର ବିମୁଦ୍ରୀକରଣ ବା ନୋଟବନ୍ଦୀକୁ 7 ବର୍ଷ ପୂରିଯାଇଛି। ସେଦିନ ରାତ୍ର ପ୍ରାୟ 8 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ଅଚାନକ ଏ ବିଷୟରେ ଘୋଷଣା କରି ଦେଶବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ତେବେ ବିମୁଦ୍ରୀକରଣ ଏଯାବତ୍ କେତେ ସଫଳ ଓ କେତେ ବିଫଳ ହୋଇଛି, ସେ ବିଚାର ଆପଣମାନଙ୍କର। ଡିସେମ୍ବରରୁ ରାଜ୍ୟରେ ପୁଣି ବସ୍ ଧର୍ମଘଟର ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ସୂଚନା ଅନୁସାରେ, ସରକାର ଦାବି ପୂରଣ କରୁନଥିବାରୁ ଘରୋଇ ବସ୍ ମାଲିକମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଶୁଣିବା ପାଇଁ ମିଳୁଛି। ରାଜ୍ୟ ସରକାର ଦାବି ନ ଶୁଣିବାରୁ ଘରୋଇ ବସ୍ ମାଲିକମାନେ ନଭେମ୍ବର 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ। ସୂଚନାଯୋଗ୍ୟ, ଏକ ଫିଲ୍ମ ପ୍ରିମିୟର ଶୋରେ ଜଣେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏହାପରେ ପୋଲିସ ଟୁଟୁ ନାୟକଙ୍କୁ ଗିରଫ କରିଥିଲା।